ହ୍ୟାଲୋ, ହାଏ, ନମସ୍କାର friends, welcome back to my YouTube channel. ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭଗବାନ ଶନିଦେବଙ୍କୁ ଆମେ କାହିଁକି ପୂଜା କରନ୍ତି, ଶନିଦେବଙ୍କୁ କାହିଁକି ଆମେ ତେଲ ପ୍ରଦାନ କରନ୍ତି ଆଉ ତାଙ୍କର ସାଢ଼େ ସାତି କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ସମସ୍ତେ ତ ଆମର ନବଗ୍ରହ ଭିତରୁ ଶନିଦେବଙ୍କର ମଧ୍ୟ ଏକ ଗ୍ରହ। ତାଙ୍କର କୋପ ପଡ଼ିଲେ ଆମର ବହୁତ ହିଁ କ୍ଷୟକ୍ଷତି ହୋଇଥାଏ। ଆମେ ଶନିଦେବଙ୍କୁ ସେଥିପାଇଁ ଆମର ସନ୍ତୁଷ୍ଟ କରିବା ପାଇଁ କ'ଣ କରନ୍ତି ନା ତୈଳ ପ୍ରଦାନ କରନ୍ତି। ଆଜି ଜାଣିବା ଶନିଦେବଙ୍କର ସାଢ଼େ ସାତି କ'ଣ ଆଉ କାହିଁକି ଶନିଦେବଙ୍କୁ ତୈଳ ଆମେ ହେଉଛି ତାଙ୍କ ମସ୍ତକରେ ଆମେ କାହିଁକି ତାଙ୍କୁ ଶାନ୍ତି ନିମନ୍ତେ ତୈଳ ପ୍ରଦାନ କରିଥାନ୍ତି, କାହିଁକି ତାଙ୍କ ମସ୍ତକରେ ଆମେ ତେଲ ଢାଳିଥାନ୍ତି। ଗୋଟେ ପୌରାଣିକ ତଥ୍ୟ ଉପରେ ଆଧାରିତ ଆମେ ଆଲୋଚନା କରିବା ନା ଶନିଦେବଙ୍କର ସାଢ଼େ ସାତି କ'ଣ, ତା ବିଷୟରେ ଆମେ ଗୋଟେ ପୌରାଣିକ ତଥ୍ୟକୁ ନେବା, ତଥ୍ୟ ହିସାବରେ ଆମେ ଆଲୋଚନା କରିବା, ଯେଉଁଟାକି ସତ୍ୟ ତଥ୍ୟ ଗୋଟେ। ନା ଏକଦା ଗୋଟେ ସମୟରେ କ'ଣ ଥିଲା, କ'ଣ ହୋଇଥିଲା ନା ଯେତେବେଳେ ମହାବୀର ବଜରଙ୍ଗୀ କ'ଣ କରୁଥିଲେ ନା ଜଙ୍ଗଲ ମଧ୍ୟରେ ନିଜର ମହାପ୍ରଭୁ ଶ୍ରୀରାମଙ୍କୁ ଯେତେବେଳେ ତପସ୍ୟା କରୁଥିଲେ, ବିଧିର ବିଧାନ ଅନୁସାରେ ଆମ ସମସ୍ତଙ୍କୁ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ସେହିପରି ବିଧିର ବିଧାନ ମଧ୍ୟ ଥିଲା, ହନୁମାନଙ୍କୁ ମଧ୍ୟ ଶନିଙ୍କର ଦଶା ଭୋଗିବାକୁ ଥିଲା। ତ ଯେତେବେଳେ ଶନିଦେବ ଆସିଲେ, ଆସିକି ମହାବୀର ହନୁମାନଙ୍କୁ କହିଲେ, ବିଧିର ବିଧାନର ଅନୁସାରେ ମୁଁ ଆପଣଙ୍କ ଶରୀରକୁ ପ୍ରବେଶ କରିବି, 7.5 ବର୍ଷ ପର୍ଯ୍ୟନ୍ତ ଆପଣ ଶନିର କୋପ ଭୋଗ କରିବେ, ଆଉ ମୋହର କୋପ କେମିତି ଆପଣ ତ ବହୁତ ଭଲ ଭାବରେ ଜାଣିଥିବେ, ତେଣୁ ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଆପଣଙ୍କ ଶରୀର ମଧ୍ୟକୁ ପ୍ରବେଶ କରିବି। ଶନିଦେବ କାହାକୁ କହିଥିଲେ? ବଜରଙ୍ଗବାଲିଙ୍କୁ କହିଥିଲେ ତାଙ୍କ ଶରୀରକୁ ପ୍ରବେଶ କରିବା ପାଇଁ। କିନ୍ତୁ ଏହି ସମୟରେ କ'ଣ କରିଥିଲେ ନା ବଜରଙ୍ଗବାଲି ଶନିଦେବଙ୍କୁ କହିଥିଲେ କି ମୋ ଶରୀରର ପ୍ରତିଟି ରୁମ ରୁମରେ ଅଛନ୍ତି କିଏ? ପ୍ରଭୁ ଶ୍ରୀରାମଙ୍କ। ମୋ ପ୍ରତିଟି ଶରୀର ଭିତରେ କ'ଣ ଅଛନ୍ତି ନା ମହାପ୍ରଭୁ ଶ୍ରୀରାମ ଅଛନ୍ତି। ମୋର କୌଣସି ଶରୀର ଭିତରେ କୌଣସି ଫାଙ୍କା ସ୍ଥାନ ହିଁ ନାହିଁ ଆପଣଙ୍କୁ ମୁଁ ଜାଗା ଦେବା ପାଇଁ। ଯଦି ଆପଣ ନିଜସ୍ୱ ଆପଣ ମୋ ଶରୀର ଭିତରକୁ ପ୍ରବେଶ କରିପାରନ୍ତି, ତ ନିଶ୍ଚିତ ଆପଣ ପ୍ରବେଶ କରି ଆପଣଙ୍କର ସାଢ଼େ ସାତି ଆପଣ କୋପ ମୋ ଉପରେ ଚଳାଇ ପାରନ୍ତି। ତ ଏଇ ସମୟରେ ପୁଣି କ'ଣ କରୁଥିଲେ, ଏତିକି କହି ମହାବୀର କ'ଣ କଲେ, ନିଜର ତପସ୍ୟାରେ ପୁଣି ମଗ୍ନ ରହିଲେ। ସେ ଶିଳା ଉପରେ ବସି କ'ଣ କଲେ ନା ନିଜର ପ୍ରଭୁ ଶ୍ରୀରାମଙ୍କୁ ଜପ କଲେ। ତ ଏଇ ସମୟରେ ପ୍ରଥମେ କ'ଣ କଲେ ନା ଶନିଦେବ କ'ଣ କଲେ, ଶନିଦେବଙ୍କର ଏଇ ଯେଉଁ ସାଢ଼େ ସାତି କ'ଣ ହୁଏ ନା ତିନୋଟି ପ୍ରକ୍ରିୟାରେ ସାଙ୍ଗମାନେ ହେଉଛି ହେଇଥାଏ। ପ୍ରଥମେ ଶନିଦେବ ମସ୍ତକରେ ବାସ କରନ୍ତି, ସେକେଣ୍ଡରେ ଆମର ମୁଖରେ ବାସ କରନ୍ତି, ଥାର୍ଡ଼ରେ ଆମର ଶରୀରରେ ବାସ କରନ୍ତି। ଏଇ ତିନୋଟି ପର୍ଯ୍ୟାୟରେ କ'ଣ କରନ୍ତି ନା ମସ୍ତକ ବା ମସ୍ତିଷ୍କରେ ରହି ଆମ ସହିତ କ'ଣ କରନ୍ତି ନା ମସ୍ତିଷ୍କରେ ରହିକି ଆମର ମସ୍ତିଷ୍କକୁ ସଦାସର୍ବଦା କ'ଣ କରନ୍ତି, ଡାଇଭର୍ଟ କରନ୍ତି। ଆମେ କୌଣସି ଗୋଟେ ଡିସିସନ୍ ଠିକ୍ସେ ନେଇପାରନ୍ତିନି। କୌଣସି କାର୍ଯ୍ୟକୁ ଆମେ କରିବା ପାଇଁ ହେଲେ ଆମ ମାଇଣ୍ଡକୁ ଗୋଟେ ଜାଗାରେ 10ଟା କଥା ଆମ ମାଇଣ୍ଡକୁ ଆସିଥାଏ। ଆଉ କ'ଣ ହୁଏ ନା ଆମର ଗୋଲ୍ସ, ଆମର ଏମ୍ସ ପାଖରେ କେବେ ବି ଆମକୁ ସେ ପହଞ୍ଚେଇବାକୁ ଦିଏ ନାହିଁ, କାହିଁକିନା ଆମେ ଆମ ମସ୍ତିଷ୍କ, ଆମ ମାଇଣ୍ଡକୁ ଆମେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଆମେ ଗୋଟେ ଭାବିଥିବା, କିନ୍ତୁ ଆମ ମାଇଣ୍ଡରେ ତତ୍କ୍ଷଣାତ୍ ଆଉ ଗୋଟେ କଥା କିଛି ଆସିଯାଏ ସାଙ୍ଗେ ସାଙ୍ଗେ। ତ ମାଇଣ୍ଡ ଉପରେ ଆମର ଭାରସାମ୍ୟ ବା କଣ୍ଟ୍ରୋଲ ରୁହେ ନାହିଁ, ଯାହାଦ୍ୱାରା ଆମର ଗୋଲ୍ ପାଖରେ ପହଞ୍ଚି ପାରନ୍ତି ନାହିଁ। ଆମେ କ'ଣ କୁହନ୍ତି ନା ଭଟକିକି ବୁଲନ୍ତି ଆମେ। ତ ସେକେଣ୍ଡରେ ଆସନ୍ତି ମୁଖ। ଆମ ମୁଖରେ ଶନିଦେବ ମଧ୍ୟ 2.5 ବର୍ଷ ରୁହନ୍ତି। 2.5 ବର୍ଷ ମୁଖରେ ରହିକି କ'ଣ କରନ୍ତି, ଆମ ମୁଖ ମଧ୍ୟରୁ କ'ଣ କରନ୍ତି, ବିଭିନ୍ନ ପ୍ରକାର କୁକଥା, କୁଭାଷା, ଅପବ୍ୟବହାର ସବୁ ଆମର ଯାହା ସବୁ ବନ୍ଧୁ ପ୍ରିୟଜନ, ଆମର ଯେତେ ସବୁ ଭଲ ରିଲେଟିଭ୍ ଅଛନ୍ତି, ଭଲ ସାଙ୍ଗସାଥି ଅଛନ୍ତି, ସେମାନଙ୍କ ମଧ୍ୟରେ ଆମର କ'ଣ ହୁଏ, ଧୀରେ ଧୀରେ ଝଗଡ଼ା ସୃଷ୍ଟି ହୁଏ, ମତାନ୍ତର ସୃଷ୍ଟି ହୁଏ। ଆମ ମୁଖ ନିଃସୃତ ବାଣୀ ଏତେ କଟୁ ହୋଇଯାଏ, ତାଙ୍କଠାରୁ ଆମର ସମ୍ପର୍କ ମଧ୍ୟ ଛିନ୍ନ ହେବାକୁ ମଧ୍ୟ ଡେରି ହୋଇନଥାଏ। ମୁଖରେ ରହିକି ଏଇସବୁ ଆମକୁ କ'ଣ କରନ୍ତି ନା ଭଗବାନ ଶନି ତ ଆମ ମୁଖରେ ବହୁତ ଗୁଡ଼ାଏ କଟୁ କଥା ମଧ୍ୟ କୁହନ୍ତି, ଯେଉଁଟାକି ଆମେ ଜାଣିପାରନ୍ତି ନାହିଁ। ଆମର ରାଗ ଆଉ କ୍ରୋଧ ଉପରେ ଆମେ ନିୟନ୍ତ୍ରଣ କରିପାରନ୍ତି ନାହିଁ ଆମେ କ'ଣ କହୁଛନ୍ତି। ତ ନେକ୍ସଟ 2.5 ବର୍ଷରେ କ'ଣ କରନ୍ତି ଶନିଦେବ, ଆମ ଶରୀର ଭିତରେ ରହିକି କ'ଣ କରନ୍ତି, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ସୃଷ୍ଟି କରନ୍ତି। ଏଇ ରୋଗ ବ୍ୟାଧି ମଧ୍ୟରେ ଆମର ଶରୀରରେ ବହୁତ ଗୁଡ଼ାଏ ବଡ଼ ବଡ଼ ରୋଗ ମଧ୍ୟ ହୋଇଥାଏ, ବହୁତ ଧନ ଜୀବନ ମଧ୍ୟ ହାନି ହୋଇଥାଏ, ଆମର ବହୁତ ଗୁଡ଼ାଏ ହେଉଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଥାଏ ଏଇ ରୋଗ ମାଧ୍ୟମରେ। ଏଇଭଳି କ'ଣ କରନ୍ତି ଶନିଦେବ, 2.5 ବର୍ଷ ମସ୍ତକରେ, 2.5 ବର୍ଷ ମୁଖରେ, 2.5 ବର୍ଷ ଶରୀରରେ ରହିକି ଆମକୁ ବିଭିନ୍ନ ପ୍ରକାରର ରୋଗ ବ୍ୟାଧି ଏବଂ ବିଭିନ୍ନ ପ୍ରକାରର ହଇରାଣ ହରକତ କରିକି ଆମକୁ ଅସମ୍ମାନିତ ଏବଂ ଆମର ସମ୍ମାନ ହାନି ଏବଂ ଆମର ଧନ କ୍ଷତି, ଏଇସବୁ କ୍ଷୟକ୍ଷତି ଆମର କରିଥାନ୍ତି। ତ ତାପରେ କ'ଣ କରିଥିଲେ ଏଇସବୁ ଶନିଦେବ ପ୍ରଥମେ ଏଇସବୁ କଥା କ'ଣ କହିଥିଲେ, ହନୁମାନଙ୍କୁ ବର୍ଣ୍ଣନା କରିଥିଲେ, ମୋର 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ, 7.5 ବର୍ଷ ମୁଁ କିଭଳି ଆପଣଙ୍କ ଶରୀର ଭିତରେ ମୁଁ ରହିକି କ'ଣ ସବୁ କ୍ଷୟକ୍ଷତି ଆପଣଙ୍କର କରିବି, କ'ଣ ଆପଣ ଶରୀରର ହାନି କରିବି, କ'ଣ ସବୁ କ୍ଷୟକ୍ଷତି କରିବି।
ତ ହନୁମାନ ଏସବୁ ଶୁଣି ସାରିଲା ପରେ କହିଥିଲେ କି ମୋ ଶରୀରରେ ତ ସବୁବେଳେ ଶ୍ରୀରାମ ଅଛନ୍ତି, କୌଣସି ଫାଙ୍କା ସ୍ଥାନ ନାହିଁ। ଯଦି ଆପଣ ମୋ ଶରୀର ଭିତରକୁ ନିଜସ୍ୱ ପଶି ପାରିବେ, ତ ଆପଣଙ୍କୁ ମୁଁ ଅନୁମତି ଦେଉଛି, ଆପଣ ମଧ୍ୟ ପଶି ପାରନ୍ତି। ତ ଏହି ସମୟରେ ଶନିଦେବ କ'ଣ କରିଥିଲେ? ନିଜ ମହାପ୍ରଭୁ ମହାବୀର ହନୁମାନଙ୍କର କ'ଣ କରିଥିଲେ ନା ମସ୍ତକ ମଧ୍ୟ ଦେଇ ପ୍ରବେଶ କରୁଥିଲେ। ତ ମସ୍ତକ ମଧ୍ୟ ଦେଇ ପ୍ରବେଶ କରୁଥିବା ସମୟରେ କ'ଣ ହେଲା ନା ଶନି ହେଉଛି ମହାବୀର ହନୁମାନଙ୍କ ତପସ୍ୟାରେ କ'ଣ ହେଲା ନା ବିଭ୍ରାଟ ସୃଷ୍ଟି ହେଲା। ସେହି ସମୟରେ ଶନିଦେବ ମସ୍ତକରେ ଯେତେବେଳେ ଦେଇ ପ୍ରବେଶ କରୁଥିଲେ, ଶନିଦେବ ମସ୍ତକ ମାଧ୍ୟମ ଦେଇ ଯେତେବେଳେ ପ୍ରବେଶ କରୁଥିଲେ, ହନୁମାନଙ୍କର ତପସ୍ୟାରେ ବିଘ୍ନ ଘଟିଲା। ତ ସେହି ସମୟରେ ହନୁମାନ କ'ଣ କଲେ ନା ନିଜର ଲାଞ୍ଜ ସାହାଯ୍ୟରେ ଶିଳା ଆଣିକି କ'ଣ କଲେ ନା ନିଜର ମସ୍ତକ ଉପରେ ରଖିଲେ। ମସ୍ତକ ଉପରେ ରଖିବା ଦ୍ୱାରା ପ୍ରଥମ ଶିଳା ଆଣି ଯେତେବେଳେ ରଖିଛନ୍ତି, ଶନିଦେବ ଟିକେ ଦବିଗଲେ, ଶିଳାର ଚାପରେ ସହିପାରିଲେ ନାହିଁ। ଫିର୍ ବି ଶନିଦେବ କ'ଣ କଲେ ନା ହନୁମାନଙ୍କର ମସ୍ତକରୁ ବାହାରି ନଥିଲେ। ସେକେଣ୍ଡ ପୁଣି ଗୋଟେ ଦ୍ୱିତୀୟ ଥର ପୁଣି ଆଉ ଗୋଟେ ପଥରକୁ ଆଣିକି ମଧ୍ୟ ଶନିଦେବଙ୍କ ଉପରେ ବା ନିଜେ ହନୁମାନ ତାଙ୍କର ମସ୍ତକ ଉପରେ ରଖିଥିଲେ। ପୁଣି ତୃତୀୟ ପଥର ଆଣିକି ରଖିଥିଲେ। ଯେତେବେଳେ ତୃତୀୟ ପଥର ଆଣିକି ରଖିଲେ, ସେ ଆଉ ସେ ଚାପ ଭାର, ଶିଳାର ଚାପ ଭାର ଶନିଦେବ ସହିପାରିନଥିଲେ। ତାଙ୍କ ଶରୀରରେ ମଧ୍ୟ କ୍ଷୟ ବି ବହୁତ ଗୁଡ଼ାଏ ହେଇଥିଲା। ତ ସେହି ସମୟରେ କ'ଣ କଲେ, ହନୁମାନକୁ ଶନିଦେବ କ'ଣ କଲେ ନା କ୍ଷମା ପ୍ରାର୍ଥନା କରିକି ତାଙ୍କୁ ହେଉଛି କହିଲେ କି ମୁଁ ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରିପାରିବି ନାହିଁ, ମୋତେ ଏବେ ଆପଣଙ୍କ ଶରୀରରୁ ବିଦାୟ ଦିଅନ୍ତୁ ବା କାଢ଼ି ଦିଅନ୍ତୁ। ତ ସେହି ସମୟରେ ହନୁମାନ କହିଥିଲେ, ମୁଁ ଆପଣଙ୍କ ଶରୀରକୁ ତ ପ୍ରବେଶ କରେଇ ନାହିଁ, ଆପଣ ନିଜସ୍ୱ ପଶେଇବାକୁ ଚେଷ୍ଟା କରିଥିଲେ, ଆପଣ ନିଜସ୍ୱ ବାହାରି ଯାଆନ୍ତୁ। ଏହି ସମୟରେ ଶନିଦେବ କହିଥିଲେ, ଆପଣଙ୍କର ଏଇ ଯେଉଁ ଶିଳାର ଚାପରେ ମୋର ଶରୀର କ୍ଷୟକ୍ଷତି ହୋଇଗଲାଣି, ମୋ ଶରୀରରେ କ୍ଷତ ସୃଷ୍ଟି ହେଲାଣି, ମୁଁ ଆଉ ଏ ଚାପ ସହିପାରୁନି, ମୁଁ ପ୍ରଭୁ ବାହାରି ପାରିବିନି, ଆପଣ ମୋତେ କ୍ଷମା କରନ୍ତୁ, ଦୟାକରି ମୋତେ କ'ଣ କରନ୍ତୁ ନା ଆପଣ ଶରୀରରୁ ବାହାର କରିଦିଅନ୍ତୁ। ତ ଏହି ସମୟରେ କ'ଣ କରିଥିଲେ ନା ହନୁମାନ ନିଜ ମସ୍ତକରୁ ଶିଳା ତିନୋଟି କାଢ଼ି ଫିଙ୍ଗି ଦେଇଥିଲେ। ତ ଶନିଦେବ ସେହି ସମୟରେ ବାହାରି ଯାଇଥିଲେ ହେଉଛି କାହା ମସ୍ତକରୁ? ହନୁମାନଙ୍କ ମସ୍ତକରୁ। ତାପରେ କ'ଣ ହେଲା ନା ନିଜର ଏଇ ଯେଉଁ କ୍ଷୟ ବିକ୍ଷତ ଶରୀରର ପୀଡ଼ାକୁ ସହିପାରିନଥିଲେ ଶନିଦେବ। ସେଇ ପୀଡ଼ାରୁ ରକ୍ଷା ପାଇବା ପାଇଁ, ନିଜର କ୍ଷତକୁ ଟିକେ ଉପଶମ ବା ଆରାମ ଦେବା ପାଇଁ କ'ଣ କରିଥିଲେ ନା ମହାବୀର ବଜରଙ୍ଗୀଙ୍କୁ ଶନିଦେବ କ'ଣ କରିଥିଲେ, ଭଗବାନ, ଯଦି ଆପଣଙ୍କ ପାଖରେ କିଛି ତୈଳ ଅଛି ତ ମୋତେ ଟିକେ ପ୍ରଦାନ କରନ୍ତୁ, ମୁଁ ମୋ ଶରୀରରେ ପ୍ରଲେପନ କରି ମୋ ଶରୀରର ବ୍ୟଥାକୁ ଟିକେ ଆରାମ ପ୍ରଦାନ କରିବି। ତ ସେହି ସମୟରେ ମହାପ୍ରଭୁ ବା ମହାବୀର ବଜରଙ୍ଗୀ କହିଥିଲେ, ମୁଁ ତ ଜଙ୍ଗଲରେ ବର୍ତ୍ତମାନ ମୋ ପ୍ରଭୁଙ୍କ ତପସ୍ୟାରେ ମଗ୍ନ, ମୋ ପାଖରେ ତୈଳ ବା ଆସିବ କେଉଁଠୁ? ତ ଆଜିଠାରୁ ସଂସାରରେ ପ୍ରତ୍ୟେକଟି ବ୍ୟକ୍ତି ଆପଣଙ୍କର ଯେତେବେଳେ ଏଇ ସାଢ଼େ ସାତି ଗ୍ରହ ଦଶା ଯେତେବେଳେ ଭୋଗ କରିବେ, ଆପଣଙ୍କୁ ପ୍ରତ୍ୟେକଟି ଭକ୍ତ କ'ଣ କରିବେ? ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ମସ୍ତକରେ କ'ଣ କରିବେ? ପ୍ରଦାନ କରିବେ, ଯାହାଦ୍ୱାରା ଆପଣ ଏଇ ତାଙ୍କର ତୈଳ ପ୍ରଦାନ କରିବା ଦ୍ୱାରା ଆପଣ ସନ୍ତୁଷ୍ଟ ହେବେ ଏବଂ ତାଙ୍କର ଗ୍ରହ ମଧ୍ୟ ରିଷ୍ଟ ବା ଖଣ୍ଡନ ହେବ ଏବଂ ଆପଣ ସେଇମାନଙ୍କ ଉପରେ ଆପଣଙ୍କର ସାଢ଼େ ସାତି ବା ଶନି ଦଶା ଚଳେଇ ପାରିବେ ନାହିଁ, ଯେଉଁମାନେ କି ଶ୍ରୀରାମଙ୍କର ଭକ୍ତ ହୋଇଥିବେ ଆଉ ଭଗବାନ ଶ୍ରୀରାମଙ୍କୁ ନିଜର ଅନ୍ତରରୁ ଏବଂ ହୃଦୟରୁ କ'ଣ କରୁଥିବେ ନା ପୂଜା କରୁଥିବେ, ଶ୍ରୀରାମଙ୍କର ଭକ୍ତ ହୋଇଥିବେ, ସେମାନଙ୍କୁ ମଧ୍ୟ ଆପଣ କେବେ ଶନି କୋପ ଚଳେଇ ପାରିବେ ନାହିଁ। ଏଥିରୁ ଆମକୁ ଜଣାଯାଏ ଯେ ଶନିଦେବଙ୍କର କୋପ ସମସ୍ତଙ୍କ ଉପରେ ପଡ଼େ, କିନ୍ତୁ କେବେ ମହାବୀର ଯିଏ ଶ୍ରୀରାମଙ୍କର ଭକ୍ତ ତାଙ୍କ ଉପରେ ଶନିର କୋପ କେବେ ବି ସାଙ୍ଗମାନେ ପଡ଼ିନଥାଏ। ଏବଂ ଏହିପରି ମାଧ୍ୟମରେ କ'ଣ ହୁଏ ନା ଶନିଦେବଙ୍କୁ ଆମେ ଏଥିପାଇଁ ତେଲ ପ୍ରଦାନ କରନ୍ତି, ଯାହାଦ୍ୱାରା ଆମର ଗ୍ରହ ମଧ୍ୟ ଖଣ୍ଡନ ହୋଇଥାଏ। ଏହା ହିଁ ଥିଲା ଶନିଦେବଙ୍କର ସାଢ଼େ ସାତିର ମହତ୍ତ୍ୱ ଏବଂ ଏଥିପାଇଁ ଆମେ କ'ଣ ପାଇଁ ତେଲ ପ୍ରଦାନ କରନ୍ତି ତାର ମଧ୍ୟ ମହତ୍ତ୍ୱ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you. ଦେଖା ହେବ ପୁଣି।